ଆମକୁ ଟିକେ ଯଦି ଛାତ ଘର ବାତ ଘର ଟିକେ ଆମ ପାଇଁ କିଛିଟା ଦିଅନ୍ତେ, ଗରିବ ଲୋକମାନଙ୍କ ପାଇଁ, ପିଲା ପାଠ ପଢ଼ିବା ପାଇଁ ଟିକେ ଆଉ ଟିକେ ସୁବିଧା କିଛି କରନ୍ତେ। ଧର ଦଶମ ପଢ଼ି ସାରିଲା ପିଲା ଆଉ ତା ଉପରକୁ ଟିକେ ପଢ଼ି ପାରୁନାହାନ୍ତି, ସେତିକିରେ ପିଲା ରହୁଛନ୍ତି। ଯଦି କିଛି ସରକାର ସୁବିଧା କରନ୍ତା, ପିଲା ଟିକେ ପାଠ ପଢ଼ନ୍ତେ। ଆମର ଜାତି ପ୍ରମାଣି ଭବିଷ୍ୟତ, ଜାତି ପ୍ରମାଣ ଟିକେ ପାଉନୁ ଆମେ କିଛି।
ପିଲାଙ୍କର ଭବିଷ୍ୟତ ସବୁ। ଏଇ ଘରେ ଏମିତି ଯାଉଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହଉଛି ତାଙ୍କ ଘରର ଅବସ୍ଥା। ଆଉ ଏଇଠି ସବୁ ବଟଲରେ ଏଇଟା କଣ ହୋଳା ହେଇଛି କହିଲ? ଏଇଟା ଘୋଡ଼ା ମୁତ। ଆଚ୍ଛା, ଏଇଟା କଣ ପାଇଁ ରଖା ହେଇଛି?
ଅଭାବ ଅଛି, ବେଳୁସୁ ଅଭାବ ଥିଲା, ମଝିରେ ଟିକେ ଭଲ ରହିଲା, ଆମ ଭେଣ୍ଡା ଟାଇମ କି ଭଲ ରହିଲା, ସେତି ଯୋଗୁ ଫେଣି ଆହୁରି ଅଭାବ ପଇଲା। ଅଭାବ ସକଳ ଛୁଆ ପକେଇକି ଯିବୁ ରେ ପୁଅ, 21 ବାସି।
ଜଙ୍ଗଲକୁ କାଠ।
ଜଙ୍ଗଲକୁ ଆଣିଲେ ଖାଇବୁ, ନହେଲେ ନାହିଁ। କୋଉ ସରକାରୀ ନାହିଁ, କେହି ନାହିଁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଗାଁ ପଟେ ପ୍ରବଳ ଶୀତ ହେଉଛି। ବର୍ତ୍ତମାନ ଟିକେ ଟିକେ ଖରା ପଡ଼ିଲାଣି। ବର୍ତ୍ତମାନ ଆଜି ଆଉ ଏକ ଗାଁକୁ ଗ୍ରସ୍ତ। ତ କେଉଁ ଗାଁକୁ ଯାଉଛେ, କ'ଣ ହେଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଜାଣିପାରିବେ କେଉଁ ଗାଁକୁ ଯାଉଛେ, କ'ଣ ହେଉଛି। ତ ଆଜି ଯିବା ଆଉ ଏକ ଅଲଗା ଗାଁକୁ, ଅଲଗା ଅଲଗା ଗାଁର ଅଲଗା ଅଲଗା କଲଚର, ଅଲଗା ଅଲଗା ପରିବେଶ ଦେଖିବା। ତ ଆଉ ଜମାରୁ ଡେରି କରିବାନି, ଚାଲନ୍ତୁ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ଏଇଟା ଧାନ କଟା ସିଜନ, ଦେଖିପାରୁଥିବେ ଗହିର ଗଣ୍ଡା ସବୁ କଳେଇ ଗଦା ସବୁ ଗଦା ଦିଆ ହେଇଛି। ଆଉ ତ କିଏ ବୁହା ବୁହି କରୁନାହାନ୍ତି, ସବୁ ବିଲରେ ବେଙ୍ଗଳା ପଡୁଛି, ସବୁଆଡ଼େ ମେସିନ୍ ମଧ୍ୟ ଚାଲିଛି। ଆଉ ପ୍ରାୟ ସବୁ କଟାକଟି ସରିଗଲାଣି, ଆଉ ଗାଁ ଭାଁ ଗୋଟେ ଗୋଟେ ଅଛି ବିଲ, କିନ୍ତୁ ପ୍ରାୟ ଦେଖିପାରୁଥିବେ ସବୁ କଟାକଟି ସରିଗଲାଣି। ଆମର ରାସ୍ତା ଫୁଲ କାଚା ରାସ୍ତା, ଶାନ୍ତ ପରିବେଶ, ସୁନ୍ଦର ଗାଁଟିଏ ସାଙ୍ଗମାନେ। ବର୍ତ୍ତମାନ ଏପଟେ ରହିଛି ଦେଖିପାରୁଥିବେ ଜଙ୍ଗଲ, ଏରା ସବୁ ଜଙ୍ଗଲ। ଜଙ୍ଗଲ ସାଇଡ୍ରେ ଏମିତି ରାସ୍ତା ଯାଇଛି, ସାଇଡ୍ରେ ଛୋଟ ଗାଁଟିଏ, ଶାନ୍ତ ପରିବେଶ। ବର୍ତ୍ତମାନ ଆସିକି ସେ ଗାଁରେ ଫାଇନାଲି ଆମେ ପହଞ୍ଚି ସାରି ଭିତରେ ଦେଖିବା ଗାଁରେ କେମିତି କ'ଣ ସବୁ ଚାଲିଛି ଆଉ କ'ଣ ପରିବେଶ, ଗାଁର ପରିବେଶ ଟିକେ ଦେଖିବା ଆଉ ଗାଁରେ ଲୋକଙ୍କ ମାନଙ୍କ ସହିତ କିଛି ସମୟ ବିତାଇବା। କ'ଣ ଭାଇ? ଆଚ୍ଛା, ଗାଁଟିର ନାଁ କ'ଣ ରହିଛି?
ମଣ୍ଡଳୀ ସିଂହ।
ମଣ୍ଡଳୀ ସିଂହ ଗାଁର ନାଁ ସାଙ୍ଗମାନେ, ମଣ୍ଡଳୀ ସିଂହ। ଭାଇ ଜଣେ ବର୍ତ୍ତମାନ ଗାଁ ମୁଣ୍ଡିଆ ଦେଖାହେଲେ। ଏତେ ଅଛନ୍ତି ଗାଁରେ, ପ୍ରବଳ କୁକୁର ନାହିଁ। ଏଠି ଗୋଟେ ଛୋଟିଆ ପୋଖରୀଟିଏ ରହିଛି, ଗାଁ ମୁଣ୍ଡିଆ ଦେଖିପାରୁଥିବେ। ଲୋକମାନେ ସବୁ ଏଇଠି ଗାଧା ଗାଧି କରନ୍ତି। ହଁ, ପାଣି ଟିକେ କମି ଯାଇଛି ନାଇଁ କି? ବର୍ଷା ଦିନେ ପାଣି ଫୁଲ ରହୁଥିବ ଆଉ। ଆଚ୍ଛା।
ଗାଧେଇବାକୁ ମୁଣ୍ଡିଆ ଆର ପଟକୁ।
ମୁଣ୍ଡିଆ ଆର ପଟକୁ। ସେଠି କ'ଣ ବନ୍ଧ ରହିଛି ନା ପୋଖରୀ? ଆଚ୍ଛା, ତମର ଆଉ କ'ଣ କରୁଛ ଭାଇ?
ଭାଇ କାମ ବିଲବାଡ଼ି ଶେଷ ହେଲାଣି, ଏବେ ଢଳେଇ କାମକୁ ଯାଉଛୁ ଆଉ।
ଢଳେଇ କାମ। ଆଚ୍ଛା, ପଢାପଢି?
ପଢାପଢି
ସବୁ ଶେଷ। ହଁ, ହଉ। ବହୁତ ସୁନ୍ଦର ପରିବେଶ ଦେଖିପାରୁଥିବେ। ପୋଖରୀ ସାଇଡରେ ଗୋଟେ ମଣ୍ଡପ ରହିଛି ଆଉ ସେଠି ତ୍ରିନାଥ ଠାକୁର ମଧ୍ୟ ଅଛନ୍ତି ଠାକୁର। ଆଉ ଯାହା ହଉ, ବହୁତ ସୁନ୍ଦର ପରିବେଶରେ ଅବସ୍ଥିତ ମଣ୍ଡଳ ସିଂହ ଗାଁଟି। ଆଉ ଏପଟେ ଗୋଟେ ଗାଁରେ ରହିଛି ପୁରୁଣା କାଳିଆ କୂଅ, ସାଙ୍ଗମାନେ ଦେଖିପାରୁଥିବେ। ଆଉ ପାଣି ମଧ୍ୟ ବହୁତ ପରିଷ୍କାର ପାଣି ଅଛି। ଆଚ୍ଛା, ଗାଁରେ ପିଇବା ପାଣିର ବ୍ୟବସ୍ଥା କ'ଣ ରହିଛି ନା ଏଇ କୂଅରୁ ସବୁ? ଏଇ କୂଅରୁ। ବହୁତ ସୁନ୍ଦର ପରିବେଶରେ ଗାଁଟି ଅବସ୍ଥିତ। ଏପଟେ ମାଉସୀ ବେସର ବଟା ଚାଲିଛି। ମାଉସୀ କହୁନାହାନ୍ତି? ହଉ, ମାଉସୀ ଟିକେ ଲାଜ କରୁଛନ୍ତି। ମାଉସୀ ଆଜି କଣ ଏପଟେ ମାଉସୀ ଆଉ ଜଣେ ମଧ୍ୟ ଏପଟେ ରୋଷେଇ କରି ସେ ଚଲେଇଛନ୍ତି। ଆଚ୍ଛା, ବର୍ଷା ବର୍ଷି ହେଲେ ମାଉସୀ ଏଠି କେମିତି ରୋଷେଇ ବାସ କୋଉଠି କରୁଛନ୍ତି?
ଗୋଟେ ଉଠା ଚୁଲିରେ ଆଉ କରୁଛୁ ଆଉ।
ଆଚ୍ଛା, ଘରେ ତ ମାନେ ଏଡ଼ିକି ଟିକେ ଘର, ତା ଭିତରେ ଆପଣ ମାନେ ଶୋଉଛନ୍ତି, ଜିନିଷ ପତ୍ର ରଖିଛନ୍ତି, ପୁଣି ରୋଷେଇ କେମିତି?
ଘର ତ ଏଠି ଭାଗିକି ପଡିଛି, ଆଉ ଏଇଠି ଗୋଟେ କୁଡିଆ କରିକି ରହିଛୁ।
ଆଚ୍ଛା, ଏଇ ଯୋଉ ବି ଭାଗିକି ପଡିଛି ଏ ଭଙ୍ଗା ଘରଟି ଆପଣଙ୍କର? ଆଚ୍ଛା, ପଇସା ପତ୍ର ଅଭାବରୁ କରିପାରୁନାହାନ୍ତି। ଏଟା ଗଭର୍ଣ୍ଣମେଣ୍ଟର ବି ମିଳିବା କଥା, ଆପଣ ଜଣେଇଥିଲେ ଆପଣଙ୍କର ଯୋଉ ଅଛନ୍ତି?
ହଁ, କୁହା ହେଇଛି, ଆସିଥିଲେ ବି, ଫଟୋ ଉଠାଇକିରି ନେଇଥିଲେ। ଏଇଠି ବସିକି ମୁଁ ଚାଉଳ ବାଛୁଥିଲି, ଫଟୋ ଉଠାଇକି ନେଇକି ଯାଇଥିଲେ।
କାହିଁ ଏ ଘର ଚାଳ ଟିକିଏ ଥିଲା, ଆସିକି ଫଟୋ ଉଠେଇକି ନେଇଥିଲେ। ଆଉ ହେଇ କାଳୁ ତ ହେଇଠି ନାହିଁ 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 ନାହିଁ, ଆସିକି ଘର ଦ୍ୱାର ଭାଙ୍ଗିକି ହେଇଠୁ ଏଠି କରିକି ରହିଲୁ ଆଉ କୁଡ଼ିଆଟି। ଆଉ କିଏ ହେଲେ ଭୋଟ ପାଇଁକି ଅଛନ୍ତି ସବୁ ଲୋକ, ଆଉ ଘର କରିବାକୁ କିଏ ଦବ ଘର?
ସୁବିଧା ଅସୁବିଧା କିଛି ବୁଝୁନାହାନ୍ତି।
କିଛି କିଛି ନାହିଁ। ଆଉ ଭୋଟ ନବାକୁ ଅଛନ୍ତି, ଆଦିବାସୀ ସାହି ଅଛି, ଆଉ ଭୋଟ ନ ନେଲେ ଆଦିବାସୀ ସାହି ନାହିଁ। ଆଉ କିଏ ଆମକୁ ଆଉ ପଚାରେ? ଭୋଟ ଖଣ୍ଡେ ପାଇଗଲା କଣ କିଏ କଣ, ଆଉ ଭୋଟ ନ ପାଇଲେ ଯାକ ଗୋଡ ଡେଣା ଧରିକି ମୁଣ୍ଡିଆ ମାରି ପକାଉଥିବେ। ହଁ, ଅମକ କରିଦମୁ, ସମକ କରିଦମୁ, କିଛି ନାହିଁ। କିଏ କରୁଛି କାହା ପାଇଁ କହିଲ?
ଆଚ୍ଛା, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଆଜିକା ଡେଟ୍ରେ ମାନେ 2025 ହବା ଉପରେ, ଆଉ ବର୍ତ୍ତମାନ 2024 ସରିବା ଉପରେ 2025 ହେଇଯିବ ଆଉ କେଇଟା ଦିନ ଗଲେ, କିନ୍ତୁ ଆଜି ବି ଲୋକ ଏଇ ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି। ଦେଖିପାରୁଥିବେ, ଏଇ ଜଙ୍ଗଲ ପାଖରେ ଗାଁଟି ଦେଖିପାରୁଥିବେ, ସାପ ସୁପା ବିଭିନ୍ନ ପ୍ରକାର ଜନ୍ତୁ ଜନ୍ତାର ଭୟ ମଧ୍ୟ ରହିଛି। ହେଲେ ମଧ୍ୟ କିଛି ଆଉ ସାହାରା ନାହିଁ, ଏଇ ଭଙ୍ଗା ଘରେ ହିଁ ତାଙ୍କ ଦିନ କଟୁଛି। ଗାଁରେ ମଧ୍ୟ ବହୁତ ଚାଳ ଘର ରହିଛି, ଦେଖିପାରୁଥିବେ। ଆଜି ପର୍ଯ୍ୟନ୍ତ ବି ଲୋକମାନଙ୍କର କିଛି ପରିବର୍ତ୍ତନ ହେଇନି। ଏ ଛେଳି ସବୁ କାର ରଖିଛନ୍ତି ମାଉସୀ? ଛେଳି ଆପଣଙ୍କର? ଆପଣଙ୍କର କେତେ ଛେଳି ରଖିଛନ୍ତି? 20ଟା। ନେପେଟିଆ ଘରେ ଭଙ୍ଗା କୁଡ଼ିଆରେ କେମିତି ଦିନ କଟୁଛି ଲୋକମାନଙ୍କର ଦେଖିପାରୁଥିବେ। ମାନେ ଆସିବା ପାଇଁ ବି ଜାଗା ସଫିସିଏଣ୍ଟ ନୁହଁ, ମାନେ ନଇଁକି ଆସିବାକୁ ପଡ଼ିବ। ଏପଟେ ସବୁ ରୁଅ ବାଉଁଶ ବାହାରିଛି, ଦେଖିପାରୁଥିବେ। ସବୁ ଘରେ ପାଲ ଟଣା ହେଇଛି, ଗୋଟେ ଘର ନୁହଁ। ଏମିତି ଗାଁ ଯାକର ଅବସ୍ଥା ଦେଖିବାକୁ ଗଲେ ଏମିତି ପାଲ ଟାଣିକି ତାଙ୍କର ଜୀବନ କଟୁଛି। ଅତି ଦୟନୀୟ ଅବସ୍ଥାରେ ଲୋକଙ୍କର ଜୀବନ କଟୁଛି। ମାଉସୀ, ଜଙ୍ଗଲକୁ ଯାଇଥିଲେ? ଜଙ୍ଗଲ ଯାଇକି କାଠ ଆଣିଛନ୍ତି, ମାନେ ରୋଷେଇ କରିବେ ନା ବିକ୍ରି କରିବା ପାଇଁ?
ରୋଷେଇ କରିବୁ, ବିକ୍ରି କରୁଛୁ, ରୋଷେଇ କରୁଛୁ। ଆଉ
ଆପତା କେମିତି ଆପଣ ଚଳୁଛନ୍ତି, କେମିତି ରୋଜଗାର କେମିତି କଣ କରୁଛନ୍ତି?
କେତେ ଜଙ୍ଗଲକୁ ଯାଉଛୁ, ଜଙ୍ଗଲରୁ ଦିନ ଯାକରେ ତ ହେଇ 100 ଟଙ୍କା ଆଣୁଛୁ। ଆଉ
କାଠ ଆଣିକି ବିକ୍ରି କରୁଛନ୍ତି।
100 ଟଙ୍କାରେ ଯାହା ପିଲା ଖର୍ଚ୍ଚ ହଉଛି, ପାଠ ପଢୁଛନ୍ତି, ଆଉ ହେଇଥିରେ ବି ହଉନି।
କେମିତି ହବ 100 ଟଙ୍କାରେ ଦିନ ଦିନ ଯାକ କାଠ ବିକି ବିକିକା ତାହେଲେ 100 ଟଙ୍କା ହିଁ ଦିନକୁ ରୋଜଗାର କରୁଛନ୍ତି।
ହବ?
ଆଜିକାଲି ଯୁଗ ଯାହା ହେଲାଣି, 100 ଟଙ୍କାରେ କିଛି କରିହବନି, ଚଳି ହିଁ ହବନି।
ନାଇଁ, କିଛି କରି ହଉନି ତ ଏଥିରେ ଆଉ।
ଆଚ୍ଛା, ଏଇ ଘର ଆପଣଙ୍କର ଏମିତି ଅବସ୍ଥା କେବେଠୁ ହେଲାଣି?
ହେଲାଣି ବର୍ଷେ 2 ବର୍ଷ ପାଖାପାଖି ହେଲାଣି। ଆଉ
ଆପଣଙ୍କୁ ଇନ୍ଦିରା ଆବାସ ମିଳିନି?
ନାଇଁ, ଆମକୁ ଇନ୍ଦିରା ଆବାସ ମିଳିନି। ଯେତେବେଳେ ଭୋଟ ଦରକାର ହଉଛି ସେତେବେଳେ ମାଉସୀ, ଝିଅ, ଭଉଣୀ କରିକିରି କହୁଛନ୍ତି। ଆଉ ହେଉଛି ରାଜ୍ୟ ରାଜ୍ୟ ଗାଁରେ ଛାତ ଘର ସବୁ ହେଲାଣି, ଆମର ଏଇ ଗାଁକୁ ଛାତ ଘର ଜମା ଆସୁନି।
ଭଙ୍ଗା କୁଡ଼ିଆରେ ଦିନ କଟୁଛି।
ଭଙ୍ଗା କୁଡ଼ିଆରେ ଆମର ଦିନ କାଟୁଛି, ଆମର ଦିନ କାଟୁଛି, ଆମ ପିଲାମାନଙ୍କର ବି ଦିନ କଟିବ ଏଇଥିରେ। ଭୋଟ ନେଲା ବେଳେ କେତେ ଲୋକ ଆସୁଛନ୍ତି, ଏତେବେଳେ କେହି ଗୋଟେ ପଚାରୁନାହାନ୍ତି ଆମକୁ।
ମେଲା ଘର ସବୁ ରହିଛି, ଦେଖିପାରୁଥିବେ। ରୁଆଇ ଘର ସବୁ, ମାନେ ଗାଈ ଗୁହାଳ ଭଳିଆ ଦେଖିପାରୁଥିବେ। ଏପଟେ ଛେଳି ମେଣ୍ଢା ଯୋଉ ଘରେ ରହୁଛି, ଠିକ ସେଇଭଳି ଅବସ୍ଥାରେ ମଣିଷମାନେ ବି ଏଠି ରହୁଛନ୍ତି।
ଅସୁବିଧା ଆମକୁ ଟିକେ ଯଦି ଛାତ ଘର ଭାତ ଘର ଟିକେ ଆମ ପାଇଁ କିଛିଟା ଦିଅନ୍ତେ, ଗରିବ ଲୋକମାନଙ୍କ ପାଇଁ, ପିଲା ପାଠ ପଢ଼ିବା ପାଇଁ ଟିକେ ଆଉ ଟିକେ ସୁବିଧା କିଛି କରନ୍ତେ। ଧର ଦଶମ ପଢ଼ି ସାରିଲା ପିଲା ଆଉ ତା ଉପରକୁ ଟିକେ ପଢ଼ି ପାରୁନାହାନ୍ତି, ସେତିକିରେ ପିଲା ରହୁଛନ୍ତି। ଯଦି କିଛି ସରକାର ସୁବିଧା କରନ୍ତା, ପିଲା ଟିକେ ପାଠ ପଢ଼ନ୍ତେ। ଆମର ଜାତି ପ୍ରମାଣୀ ଭବିଷ୍ୟତ, ଜାତି ପ୍ରମାଣ ଟିକେ ପାଉନୁ ଆମେ କିଛି।
ପିଲାଙ୍କର ଭବିଷ୍ୟତ ଆଚ୍ଛା,
ଆମର ଜାତି ବୋଲି ପ୍ରମାଣ କିଛି ଅଛି କି? କିଛି ନା।
ଲଙ୍କା ତୋଳା ହଉଛି। କେତେ କଣ ସବୁ ଲଙ୍କା ଲଗେଇଛନ୍ତି? ଏତିକି ନା ଆଉ ଲଗେଇଛନ୍ତି? ଏତିକି। ଆଚ୍ଛା, ଚାଷ ବାସ, ଧାନ କଟାକଟି
କିଛି ନାହିଁ, ଜମି ତ ନାହିଁ, ଚାଷ ବାସ କରିବୁ।
ଆପଣ କଣ କରନ୍ତି ମଉସା?
କଣ ଯୋଡ଼େ ଛେଳି ଭାଗ ରଖିକି ଧାଇଁଛି।
ଭାଗ ରଖିଛନ୍ତି ଛେଳି?
ଆଉ କଣ କରିବି, ଆଉ ମୋର ତ ନାହିଁ କିଛି, ଆଉ ଆସ୍ତି ବାଡ଼ି, ଆଉ ମୁଁ ଭାଗକୁ ଯୋଡ଼େ ରଖିକି ତମର ତାର ରଖିଲେ ଯୋଡ଼େ ହେଲେ ମୁଁ କିଛିଟା ପାଇବି, ଆପଣ କିଛିଟା ପାଇବେ।
ଆଚ୍ଛା।
ସେ ରୋଗ ନାଗିଲା ଯେ 18 ପଟ ମରିଗଲେ।
18 ପଟ ଛେଳି?
ହଁ।
ଆଉ ବହୁତ ଲସ୍ ହେଇଥିବ ଆପଣଙ୍କର।
13ଟା ଛେଳି ମୂଳ ଛେଳି ତମଠୁ ତାଠୁ ଆଣିଥିଲି, 18ଟା ମଲେ ଡାଳ। ତାହେଲେ ମୁଁ କୋଉ ଭଳିଆ ସାହୁକାର ହେଇଛି।
କେମିତି କଣ ମରିଗଲେ ଏତେ ଛେଳି?
ରୋଗ ନାଗିଲା ଆମର ବେଲେ ନାହିଁ, ବହୁତ ଲୋକଙ୍କର ମରିଛି। ହଁ, ରୋଗ ଘର ପାଇଁ ଇଏ କଲି ଯେ ଘର ଟଙ୍କା ଆସିବ ଆସିବ କହିକି ପଞ୍ଚାୟତରେ ରଖିଲେ, ଏଇ ଯୋଉ ବ୍ୟାଙ୍କରେ ଟଙ୍କା ରଖିଲେ। ଗୋଟେ ଗ୍ରୁପ କରିଥିଲୁ 10 12 ଜଣ ନା 17 ଜଣ କମିଟିରେ।
ଆଚ୍ଛା।
ସେଇଟା ସେ ଲୋକ ମରିଗଲେ। ଯଦି ସେ ଲୋକ ମରିଗଲେ, ମୋ ଟଙ୍କାଟା କାଟିକି ରଖିଲା, କହିଲା ତୋର ଟଙ୍କାଟା ମିଳିଥିଲା ଘର ପାଇଁ, ଦେଲେନି ଟଙ୍କା।
କିଏ ଗ୍ରୁପ?
ଭଙ୍ଗା ହେଇଠି ଜରି ପାଲ ପକେଇକି ମୁଁ ରହିଛି। ସରକାର ଆସିକି ଦେଖିକି ଯାଇଛି ବିଡିଓ, ଘର ଦ୍ୱାର କିଛି ହେବାର ନାହିଁ। ହଁ ହବ, ହଁ ହବ ହଉଛି, ଦେଲେନି ଏଠୁ ଟଙ୍କା। ତାହେଲେ କ'ଣ କରାଯିବ? ଆମେ ସରକାରର ପ୍ରଜା ନୁହଁ କହିଲେ ଲାଇନ୍ ବି ଆମେ ଲାଇନ୍ ଯଦି ସରକାର ଦେଇଛି, ଆମେ ମାସକୁ ଯୋଉ 200 କି 300 କି 100 ଟଙ୍କା ହେଉଛି, ଆମେ ଦେଉଛୁ ନା ନାହିଁ କର?
ନିହାତି।
ଆଉ କୋଉଠି ମାଳିଆ ଆମର, କୋଉଥିରେ ଆମର ବି
ଲୋକ ସରକାରକୁ ପୋଷୁଛନ୍ତି।
ଏପଟେ ନେବେ ଯଦି ଚାଉଳ ଆମକୁ ଯଦି ମାଗଣା କିଲେ ଚାଉଳ ଦେଲେ, 50 ଟଙ୍କା ଆଳୁ କିଲୋ ନେଲେ, 100 ଟଙ୍କା ଆଳୁ କିଲୋ, ଚାଉଳ କିଲୋଟା ହେଇଥିବ ଯଦି 40 ଟଙ୍କା, ଆଳୁ କିଲୋଟା ହେଇଥିବ 50 ଟଙ୍କା, ତାହେଲେ ମଣିଷ ଗରିବ ଲୋକ କେମିତି ଚଳିବ? ତମେ ପଇସାଟା ଆମେ ଖର୍ଚ୍ଚ କରିକି ପଢଉଛୁ, ତମେ ସାର୍ଟିଫିକେଟଟା ଦେବାକୁ ବି ମଙ୍ଗୁନ।
ଯୋଉ ଜାତି?
ହଁ।
ସେଟା କଣ?
ଶବରବାଲି।
ଶବରପଲ୍ଲୀ।
ଶବରବାଲି ସେ ଜାତି ସାର୍ଟିଫିକେଟ ଦେବାକୁ ଅମାଇକ।
ଆଚ୍ଛା।
ଏବେ ବାହାର କରିଛି। ବାକି ଯୋଉମାନେ କିଣିଲେଣି, ଆମେ ମାନେ କୋଉ ଟଙ୍କା ଆଣିବୁ, ଜାଗା କିଣିବୁ କହିଲ? ଜାଗା କିଣିଲେ ଆମ ନାଁରେ ରେଜିଷ୍ଟ୍ରି କଲେ ନାଁଟା ଚେଞ୍ଜ କରିବେ।
ଆପଣଙ୍କର ଜନଜାତି କଣ?
ଆମର ହଉଛି ଓରିଜିନାଲ ଶବର।
ଶବର।
ଶବର। ସମସ୍ତେ ଡାକୁହନ୍ତି, କହିଦଉଛନ୍ତି ସଉରା, ସହର ସହର, ତାକୁ ସହର କରିଦେଇଛନ୍ତି। କିଏ କରିଛି? ଆପଣ ଏଇଠି ଗୋଟେ ଭିଡ଼ିଓ କରିକି ନେଲେ, ଆପଣ ଯଦି ମୋର ଶବରଟାକୁ କହିଦେବେ ଇଏ ହାଡ଼ିଟେ, ତାହେଲେ ସେଇଟା ହେଇଯିବ ହାଡ଼ି, ଭିଡ଼ିଓରେ ଯିବ ହାଡ଼ି, ଯିବ ନା ନାହିଁ? ହିଁ ଆସିଲା ଯୋଉ ଇଏ ମାଷ୍ଟର ଆସିଲା, ଯେତେବେଳେ ଗଣତନ୍ତ୍ର କରିକି ଲେଖିକି ନେଲା, ସିଏ କ'ଣ କରିବା କଥା? ସିଏ ଲେଖିବା କଥା ଇଏ ଶବର ଆଦିବାସୀ ଜଙ୍ଗଲରେ ବାସ କରୁଛନ୍ତି, ଆଇଲେ ଖାଉଛନ୍ତି। ସିଏ ଲେଖିଦେବେ ଶବନ ଶବ, ତାହେଲେ ମରିଗଲେ ତ ଶବ।
ହଁ, ବର୍ତ୍ତମାନ ମୁଁ ଗାଁର ଆଉ ଗୋଟେ ସାହିରେ ବର୍ତ୍ତମାନ ଆସିଛି। ଏପଟେ ମଧ୍ୟ ଠିକ ସେଇ ଅବସ୍ଥା, ସେଇ ଭଙ୍ଗା ଦଦରା ଘର ଦେଖିପାରୁଥିବେ, ମାଟି ଘର। ପୁରୁଣା କାଳିଆ ଯୁଗରେ ସେତେବେଳେ ମାନେ ଏଇଭଳିଆ ଘର ସବୁ ଥିଲା। ଏବେ ତ ଆଉ ଆମ ଗାଁ ଗହଳିରେ ମଧ୍ୟ ଦେଖିବାକୁ ପ୍ରାୟତଃ ମିଳୁନି। କିନ୍ତୁ ଆଜି ବି ଏଇଭଳିଆ ଅବସ୍ଥାରେ ଲୋକମାନେ ଦେଖିପାରୁଥିବେ, ଏରା ସବୁ ମାଟି, ବର୍ଷାରେ ମଧ୍ୟ ମାଟି ଧୋଇଗଲାଣି ମାଟି। ଏଇ ଘରଟି ମଉସା, ଏଇ ଘରଟି ଆପଣଙ୍କର?
ହଁ ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁ କଣ ମଉସା?
ବେଣୁ।
ବେଣୁ। ଦେଖିପାରୁଥିବେ ଏଇ ଯୋଉ ବେଣୁ ମଉସା ବର୍ତ୍ତମାନ ଦେଖିଲେ, ମଉସାଙ୍କର ବର୍ତ୍ତମାନ ସେ ଭିନ୍ନକ୍ଷମ କହିଲେ ଗୋଟେ ପ୍ରକାର କିଛି ଅତୃପ୍ତି ହେବ ନାହିଁ। ଚାଳ ନେପେଟିଆ ଚାଳ ଘର, ଚାଳ ଛିଡ଼ିକି ପଡ଼ିଲାଣି, ସେ ପୁଣି ଭଙ୍ଗା ଘରେ। ଏଠି କେମିତି ଯାଉଛନ୍ତି ଆପଣ ଏଇ ଘରେ? ଏଇ ଘରେ ଏମିତି ଯାଉଛନ୍ତି?
ହଁ ଆଜ୍ଞା।
ଦେଖିପାରୁଥିବେ ସାଙ୍ଗମାନେ, ଇଏ ହଉଛି ତାଙ୍କ ଘରର ଅବସ୍ଥା। ଆଉ ଏଇଠି ସବୁ ବଟଲରେ ଏଇଟା କଣ ହୋଳା ହେଇଛି କହିଲ? ଏଇଟା ଘୋଡ଼ା ମୁତ। ଆଚ୍ଛା, ଏଇଟା କଣ ପାଇଁ ରଖା ହେଇଛି?
ଡରିଲେ ତାକୁ ପିଅନ୍ତି ଯେ ଭୂତ ଫୂତ ଲାଗିଲେ।
କଣ? ଭୂତ ଫୂତ ଲାଗିଲେ ଘୋଡ଼ା ମୁତ।
ଘୋଡ଼ା ମୁତ ପିଇଲେ ଆଉ ଲାଗିବନି।
ଆଚ୍ଛା ଆଚ୍ଛା, ଇଏ ହେଉଛି ତାଙ୍କ ଘରର ଅବସ୍ଥା ଦେଖିପାରୁଥିବେ। ବହୁତ ପୁରୁଣା କାଳିଆ ଟିଭି ଗୋଟେ ମଧ୍ୟ ରହିଛି। ଆଉ ସବୁଆଡ଼େ ମାଟି କାନ୍ଥ ସବୁ ଦେଖିପାରୁଥିବେ, ଲିପା ହେଇଛି ଗୋବର। ଏଇ ଘରେ ଏଠି ରୋଷେଇ ଚାଲିଛି, ଏଇଠି ମଧ୍ୟ ସବୁ ଶୁଆ ବସା କରୁଛନ୍ତି, ଏଇଠି ରୋଷେଇ ହେଉଛି। ଏତିକି ହିଁ ତାଙ୍କର ଘର କହିଲେ ଚଳେ। ସେପଟେ ଦେଖିପାରୁଥିବେ ସବୁ କପଡ଼ା ଟଣା ହେଇଛି, ସେପଟୁ ମଧ୍ୟ ବାଡ଼ ଭାଙ୍ଗି ଯାଇଛି, ସେପଟେ କପଡ଼ା ଟଣା ହେଇଛି। ଆଚ୍ଛା ହଉ, ଏମିତି କିଛି ରହିଛି ତାଙ୍କ ଘର। ବହୁତ ମଉସା, ଆପଣଙ୍କୁ ଭତ୍ତା କିଛି ମିଳୁନି କି ଇନ୍ଦିରା ଆବାସ ମିଳୁନି? ଆଚ୍ଛା, ଏଥିପ୍ରତି ଜଣେଇଥିଲେ ଆପଣ ଆପଣଙ୍କ ସରପଞ୍ଚକୁ?
ହଁ, ମୁଁ ଜାଣିଥିଲି ଯେ ସିଏ ହଁ ହଁ କହୁଛନ୍ତି, ଯୋଉ କିଛି ଜଣାପଡ଼ୁନି।
ନାହିଁ।
ଆଉ ପ୍ରକୃତରେ ଯେଉଁମାନେ ପାଇବାର ହିତାଧିକାରୀ, ସେମାନଙ୍କର ଆଜି ଦିନ କଟୁଛି ଏଇ ଭଙ୍ଗା କୁଡ଼ିଆ ଘରେ। ଆଉ ମଉସା ଏକ ଭିନ୍ନକ୍ଷମ ମଧ୍ୟ, ତାଙ୍କର ବି କୌଣସି ଭତ୍ତା ଫତ୍ତା ନାହିଁ। ଆକ୍ଚୁଆଲି ଗାଁ ଗହଳି ଏମିତି ଅଭାବ ଅନଟନରେ ଦିନ କଟୁଛି, କିନ୍ତୁ କୌଣସି ସରକାରୀ ସହାୟତା ନାହିଁ କି କିଛି ନାହିଁ, ଯାହା ଲୋକମାନଙ୍କର ଆପତ୍ତି ରହିଛି।
ଦେଇକି ଆମେ ଅଛୁ। କିଏ ଆମକୁ ଦବ? କେହି ଦେବେନି। ଲୁଗା ଆଡୁ ଆଣିକି ଅଛୁ, ଦେଖୁନା ପାଲ ପକେଇଛୁ, ଲୁଗା ପାଲ ଯାଉନି।
ଆଚ୍ଛା, ଭତ୍ତା ଫତ୍ତା ମିଳୁଛି?
ହଁ, ଭତ୍ତା ମିଳୁଛି।
ଆଚ୍ଛା।
କେତେ ହଜାର ଟଙ୍କାଟା କେତେ ମାସକ ଯାକ ଖାଇବି?
ନା, ହଁ, ଆପଣ ଯାଆନ୍ତି ଜଙ୍ଗଲକୁ?
ନା, ମୁଁ ଆଉ ଯାଉନି। କୋଉଆଡେ ଯିବି ଏଣିକି? ଏଇ ବୟସରେ ଆଉ ଯିବୁ ଆମେ?
ନାଇଁ, ଯାଇ ହବନି।
ଆଉ ଯାଉଛୁ ଆମେ? ସିଏ ନାହିଁ, ମୁଁ ନାହିଁ, ଏଠି ସିଏ ନାହିଁ, ଭେଣ୍ଡା ଭେଣ୍ଡା ସିନା ଯିବେ।
ହଁ, ଆପଣଙ୍କ ପିଲା ବେଳର କଥା ଯେମିତି କି
ଅଭାବ ଅଛି, ବେଳୁସୁ ଅଭାବ ଥିଲା, ମଝିରେ ଟିକେ ଭଲ ରହିଲା, ଆମ ଭେଣ୍ଡା ଟାଇମ କି ଭଲ ରହିଲା, ସେତି ଯୋଗୁ ଫେଣି ଆହୁରି ଅଭାବ ପଇଲା। ଅଭାବ ନାହିଁ ଆଉ କଣ ଏ ଅବସ୍ଥାରେ ଅଛୁ କେମିତି?
ଆପଣ ଆଗରୁ ବି ଜଙ୍ଗଲ କରନ୍ତି?
ନା, ହଁ, ଆଗରୁ ଆମେ ଜଙ୍ଗଲ କରୁଥିଲୁ। ଏଇଠି ଏଇ ପିଲା ଛାଡିକି ଯିବୁ ଜଙ୍ଗଲକୁ, ଏଇ ଛୁଆ ଛାଡିକି। ମଝିରେ ଫେଣି ଆହୁରି ବଢେ ଅଭାବ ପଇଲା। ମାସକର ଛୁଆ ପକେଇକି ଯିବୁ ରେ ପୁଅ, 21 ବାସି।
ଜଙ୍ଗଲକୁ କାଠ?
ଜଙ୍ଗଲକୁ ଆଣିଲେ ଖାଇବୁ, ନହେଲେ ନାହିଁ। କୋଉ ସରକାରୀ ନାହିଁ, କେହି ନାହିଁ।
ଛକ 10 ଟଙ୍କା, 10 ଟଙ୍କାରେ ମାଉସୀ ଆପଣ କେମିତି ଚଳୁଥିଲେ 10 ଟଙ୍କାରେ?
ପୁଆ, ସେତେବେଳେ ଏ ଯୁଗରେ ଯେତିକି ଆମେ ଆଣୁଛେ, ସେତେବେଳେ 10 ଟଙ୍କାରେ ଯେମିତି ଚଳୁଥିଲେ, ଏବେ ଆଉ ନାହିଁ ରେ ପୁଅ। ଏବେ 100 ଟଙ୍କା ଆଇଲେ 5 ମିନିଟରେ ନାହିଁ, 500 ଟଙ୍କା ଆଇଲେ ବି ଥରେ। ଏ ମଦୁଆ ଗଞ୍ଜାଇଙ୍କ ବେଳରେ ଆଉ କଣ ମଦ, ନାଲି ପାଣି, ଗୋଟେ ଗୀତ କହନ୍ତି ଯେ କହି।
କୋଉ ଗୀତ?
ନାଲି ପାଣି ଗୀତ ନାଇଁ, ମା ପୁଅ ହେଇକି ଠିଆ ହେଇছে, କହିଲେ କଣ ଭଲ?
ହଁ ହଁ
ଆଉ ଏବେ ତ ଆମେ ତ ସେତେବେଳେ ସେଇଟାରେ ଚାଉଳ, ପନିପରିବା, ଭଲ ମନ୍ଦ ଯାବତ ବିଷୟ ସବୁ କରୁଥିଲୁ। ଏବେ ଆଉ ନାହିଁ। ଭୋଟ ଖଣ୍ଡେ ନଉଛନ୍ତି ସରକାର, ଆମକୁ କିଛି ଦଉନାହାନ୍ତି, ଖାଲି ଚାଉଳ ଯୋଡ଼ି ଦଉଛନ୍ତି। ଆମର କାହିଁ କୋଉଠି ଘର ନାହିଁ, ଜଣା ନା ପାଲ କେମିତି ପକେଇକି ଅଛି କୁଡିଆ ଭିତରେ। ମୁଁ ଏଠି ଭିତରେ ରୋଷେଇ କରୁଛି। ଏଠି କୁଡିଆ ଭିତରେ ରୋଷେଇ ଏଠି ବସେଇଛି, ଦେଖରେ ପୁଅ। ଚୁଲିରେ କଡେଇଟା ବଇଛି। ଆଉ କଣ, ଆଜିକାଲି କୋଉ ସରକାର ନେଇ, କେହି ନେଇ, କେହି ଦେବେନି।
ମାନେ ପାଲ, ଖାଲି ପାଲ।
ଖାଲି ପାଲଟା।
ଏଟା ଚାଞ୍ଚେରା ସବୁ ନାଇଁ କି? ମୁଣ୍ଡିଆରୁ ଆଣିକି କରିଛନ୍ତି ଚାଞ୍ଚେରା।
କଣ କରିବୁ?
ତରକାରୀ ବସିଛି। ମାଉସୀ, ଭାତ ରାନ୍ଧି ସାରିଲଣି?
ହଁ।
ଆଜି କଣ ତରକାରୀ କରିଛ ମାଉସୀ?
ଆଳୁ, କୋବି, ଟମାଟୋ ଆଉ ଶୁଖା ଫୁକା ଦେଇକି, ଚିଙ୍ଗୁଡି ଶୁଖା ପକେଇକି ତରକାରୀ।
ଆଚ୍ଛା, ତାହେଲେ ବଢିଆ। ଆଉ କିନ୍ତୁ ଗ୍ୟାସ ନାହିଁ, ଖାଲି ଚୁଲିରେ ରୋଷେଇ ସବୁବେଳେ।
କାଠ।
ବହୁତ ବଢିଆ।
କିଏ କିରେ ଧନ ଦବ?
ସୁନ୍ଦର।
କିଏ ଦବ? ସରକାରୀ କୋଉ ସରକାରୀ ଦବ? ସରକାରୀ ଦେବେ, ଭୋଟ ଖଣ୍ଡେ ନେଲା ବେଳକୁ ନଉଛନ୍ତି, କିନ୍ତୁ କାନ ନାହାନ୍ତି। କେହି ନାହିଁ, କେହି ନାହିଁ। ହେ, କଣ ହେଇଛି ଏଗୁଡ଼ା? ହେ, ଆଡ଼େ ଥୋ, ସେ ଖାଉଛୁ।
କଣ କରିବି? ଏମିତି ତ ଅଧା କରିକି ଯାହା ପକେଇଥିଲି, ତାହିଁରେ ମୁଁ ଆଡଜଷ୍ଟ ହେଇକି ଲୋନ୍ ଉଠେଇକି ଫେର ପକେଇବାକୁ ବାଧ୍ୟ ହେଲା ଆଡଜଷ୍ଟ।
ଏଇ ଘରେ ଏମିତି ଛେଳି ରହୁଛନ୍ତି, ଆପଣ ବି ଏଇଠି ରହୁଛନ୍ତି?
ଏଇ ବଖରାଟି ରହୁଛୁ, ଆଉ କଣ କରିବୁ? ଯାଇ ଯାଇକି ପକେଇଦେଲି ଆଡଜଷ୍ଟ, ବାକି ଫେର ହେଇଛି ସୁଜି। ହଁ, ଆହୁରି ସୁଜି 15 ହେତିକି ଟଙ୍କା। ଆଉ କଣ କରିବି? ଏମିତି ତ ଦୁଃଖ କଷ୍ଟରେ ଚଳୁଛୁ।
ଏଇଠି ଛେଳି, ଏଇଠି ବି ଆପଣ ରହୁଛନ୍ତି।
ଆଉ ଛେଳି ପାଖରେ ନ ରହିଲେ ଛେଳି କିଏ ନେଇଯିବ ମୋର ଚରେଇ। ତ ଝିଅଟେ ଆଉ ପୁଅ ଜଣେ ଯେ ପୁଅ ଗୋଟେ ଶ୍ୱଶୁର ଘରେ, ଆଉ ଆମେ ବାକି।
ଝିଅଟେ, ଝିଅ ପାଠ ପଢୁଛନ୍ତି?
ନାଇଁ, ମୁଁ ପଢୁଥିଲା, ଯାଉ ପଢିଲାନି। କୁଆଡ଼େ ଯାଉଛି ମୁଣ୍ଡିଆକୁ, ମୁଁ ତ ଆଉ ଯାଇପାରୁନି କୁଆଡ଼େ, ଏଇ ଛେଳି ପଛରେ ଯାଉଛି। ଆଉ ସେ ଝିଅଟି ଯାହା ଆଣୁଛି ରୋଜଗାର କରିକି, ସେଇଥିରେ ଚଳୁଛୁ, ସେଇଥିରେ ଚଳୁଛୁ। ଏଇଥିରେ ବି ଲୋନ୍ ଆଣିଛି, ସେଇଟା ସୁଝୁଛି। ଲୋନ୍ କରିଦେଇଛି, ଆଉ ନ ସୁଝିଲେ ତାଠୁ ଟଙ୍କା ଆଣିଛୁ।
ହୁଁ ହୁଁ
ଆଉ ସେ ଦେଇଛି, ଆଉ ତାର ସୁଝିବାନି।
ସେଇ ସାମିଲ ହେଇକି ଆଉ।
ଆଉ ତ ଦେଖିପାରୁଥିବେ କି ଭଳିଆ ଅବସ୍ଥାରେ କେମିତି ମାନେ ଲୋକଙ୍କର ଦିନ କଟୁଛି। ଏପଟେ ଛେଳି ରହିଛନ୍ତି, ସେଇ ଘରେ ଛେଳି ରହୁଛନ୍ତି, ଛେଳି ଗୋବର ସବୁ ମାନେ ଅଛି, ସେଇଠି ପାଖରେ ବି ରହୁଛନ୍ତି। କିନ୍ତୁ ରହିବା ପାଇଁ ଭଲ ଘରର ସୁବିଧା ନାହିଁ, ଆଉ ବହୁତ କିଛି ସମସ୍ୟା ରହିଛି। ଉଜ୍ଜଳା ଗ୍ୟାସ୍ ମଧ୍ୟ ଆଜି ବି 2025 ମସିହାରେ ବି ଲୋକଙ୍କ ପାଖରେ ପହଞ୍ଚି ପାରିନି।
ଚଣା ଗୁଣ୍ଡ ଖାଉଥିଲେ ସେତେବେଳେ ଲୋକ, ଚଣା ଗୁଣ୍ଡ। ଚଣା ଗୁଣ୍ଡ ଖାଇକିରି ତୋ ବାପା ମା ବି ଖାଇଥିବେ, ତୋରି ବାପା ମା ଖାଇଥିବେ, ଆମେ ବି ଖାଇଛୁ। ଚଣା କିଣିକିରି ଗୁଣ୍ଡ ଆଣିକିରି ଖାଉଥିଲେ ସେତେବେଳେ। ଆଉ ଏଇଠି ମାଣିକାଗଡା ଆମେ ଶାଶୁ ଘରକୁ ଆଇଲୁ, ସିଆଡୁ ବେଗୁନି ଆମ ବୋପା ଘର। ଆମେ ସିଆଡୁ ଆସିବାରୁ ମାଣିକାଗଡା, ବାଉଁଶିଆପଡା, ଇଆଡେ ଯାଇକିରି କେତେ ଜହ୍ନିପଦା ଆଡେ କେତେ ବାଟ କାଠ ନ ନେଇଛୁ, କେତେ ବାଟ ନ ନେଇଛୁ ସବୁଆଡେ।
ତମ ବେଳେ ମାନେ ଏତେ ପରିଶ୍ରମ କରିଛ, ଆଜିକାଲି ପିଲା କରିପାରିବେନି।
କରୁନାହାନ୍ତି, ଯାଉନାହାନ୍ତି। ବୋହୁ ଘର କଥା କହୁଛି, ଶାଶୁ ଘରେ ପଡିଲା ବୋହୁ ଡ୍ରାଇଭର। ବୋହୁ ଡ୍ରାଇଭର, ସେ ଗାଡି ଚଲେଇବ। ଶାଶୁ ଘରେ ପଡିଲା ଲୋକ ଡକେଇବ, ଇଆଡ଼େ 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 ଇଆଡ଼େ, ହଁ ହଁ, ଯିବ ନୟାଗଡ଼, ଯିବ ନୟାଗଡ଼, ଭୁବନେଶ୍ୱର ଯିବ ଭୁବନେଶ୍ୱର, ପୁରୀ, କଟକ, ଏଇ ମତିଆ ହଉଛନ୍ତି। ଆଉ ଯଦି ବୋହୂ ମାନଙ୍କ ସାଙ୍ଗରେ ଟିକେ ନ ଓଳେଇବୁ, କହିବେ ବହିଛି କେଜାଣି, କିଏ ଖାଇବାକୁ ଦବ, କହୁଛନ୍ତି ନା କହୁନାହାନ୍ତି?
ହଁ, ଆସି ଦେଖିଲେ ଗାଁରେ କୋଉ ଭଳିଆ କେମିତି ଦୟନୀୟ ଅବସ୍ଥାରେ ଲୋକମାନେ ରହୁଛନ୍ତି। ଆଉ ତ ଏମିତି କିଛି ରହିଛି ଗାଁର ପରିବେଶ, କିନ୍ତୁ ସରକାରୀ ସୁବିଧା ଟିକେ ପାଇପାରି ନାହାନ୍ତି, ଯାହା ରହିଛି ଲୋକମାନଙ୍କର ଆପତ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହବ ଆଉ ଏକ ଏପିସୋଡ଼ରେ। ରହୁଛି, ବାଏ ବାଏ।